ଆପଣଙ୍କର ବିନା ଜାଣତରେ ହେଉଛି, ଜମର ଅଜାଣତରେ, ଆର୍ଆଇର ଅଜାଣତରେ ମଧ୍ୟ ଜବରଦଖଲ ହୁଏ ନାହିଁ। ଆପଣଙ୍କର ପ୍ରଥମ ଦାୟିତ୍ୱ ହେଲା ଯେ ଆପଣ ସରକାରଙ୍କର ପ୍ରତିନିଧି ଏବଂ ଆପଣଙ୍କର ଦାୟିତ୍ୱ ସରକାରୀ ଜମିର ସୁରକ୍ଷା କରିବା।
ଆକ୍ସନ ମୋଡ୍ରେ ଅଛନ୍ତି ନୂଆ ସରକାରର ମନ୍ତ୍ରୀମାନେ। ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କୁ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଆଉ କଥା କଥାରେ ଚେତାଇ ବି ଦେଲେ। ଶାନ୍ତି ଶୃଙ୍ଖଳାରେ ବସି ମନ୍ତ୍ରୀଙ୍କ କଥା ଶୁଣିଲେ ନବନିଯୁକ୍ତ ରାଜସ୍ୱ ନିରୀକ୍ଷକମାନେ। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ରାଜସ୍ୱ ନିରୀକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଉତ୍ସବରେ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଥିଲେ ଗୁରୁମନ୍ତ୍ର। ସମୟର ଜ୍ଞାନ ଦେଲେ ଆଉ ଗରିବ ଲୋକଙ୍କ ସେବା ପାଇଁ ଉପଦେଶ ବି ଦେଲେ। 8 ଘଣ୍ଟା ନୁହେଁ, ଦରକାର ପଡ଼ିଲେ 10ରୁ 12 ଘଣ୍ଟା କାମ କରିବେ।
8 ଘଣ୍ଟା କେବଳ ୱାର୍କିଂ ଆୱାର କହୁଛୁ, କିନ୍ତୁ ପରିସ୍ଥିତିକୁ ଦେଖିକରି ଆବଶ୍ୟକ ପଡ଼ିଲେ 10 ଘଣ୍ଟା 12 ଘଣ୍ଟା ମଧ୍ୟ କାମ କରିବା ପାଇଁ ପଡ଼ିବ।
କେବଳ ସେତିକି ନୁହେଁ, କଥା କଥାରେ ରାଜସ୍ୱ ନିରୀକ୍ଷକଙ୍କ କାମ କ'ଣ ସେ କଥା ବି ଜଣାଇଦେଲେ। ସାଧାରଣ ଲୋକଙ୍କ କାମ କରିବା ରାଜସ୍ୱ ନିରୀକ୍ଷକଙ୍କ କାମ, ତେଣୁ ସାଧାରଣ ଲୋକେ କିଭଳି ହଇରାଣ ହେବେନି ସେଥିପ୍ରତି ଧ୍ୟାନ ଦେବା ଉଚିତ ବୋଲି ମନ୍ତ୍ରୀ କହିଲେ। ରାତି ପାହିଲେ ଭୁବନେଶ୍ୱରରେ ଶହ ଶହ ଲୋକ ପହଞ୍ଚି ଅଭିଯୋଗ କରୁଛନ୍ତି, ତେଣୁ ଆପଣମାନେ ହିଁ ସେସବୁ ସମସ୍ୟାର ସମାଧାନ କରିପାରିବେ।
ଉଠିଲା ବେଳକୁ ଭୁବନେଶ୍ୱରରେ 100 ଲୋକ, ଜାତି ସାର୍ଟିଫିକେଟ୍ ଆଜ୍ଞା ମିଳିଲାନି, ଛୁଆର ଆଡମିସନ୍ ଅଛି, ଜାତି ସାର୍ଟିଫିକେଟ୍ ନହେଲେ ମିଳିବ ନାହିଁ, ଷ୍ଟାଇପେଣ୍ଡ ମିଳିବ ନାହିଁ। ତହସିଲଦାରଙ୍କ ସାଙ୍ଗରେ ସହଭାଗିତା କରିବେ, ସମସ୍ତେ ମିଶିକି ସେବା ମନୋବୃତ୍ତି ନେଇକି କାମ କରନ୍ତୁ। ଆଉ ଆପଣମାନେ ଜାଣିଥାନ୍ତୁ, ଆପଣଙ୍କର ଦରମା ଫରମା ଯାହା ପାଉଛନ୍ତି, ଆପଣଙ୍କର ତ ପାସବୁକ୍ ଅଛି, ଆଜିକାଲି ସବୁ ପାସବୁକ୍ରେ ପଡ଼ୁଛି। ସେଟା ହେଲା ପରଫର୍ମାନ୍ସ ଆକାଉଣ୍ଟ, କର୍ମର ଆକାଉଣ୍ଟ। ଯେତେ କାମ କରିବେ ସେଟା ମଧ୍ୟ ଅନଲାଇନରେ ଆପଣ ଉପରବାଲା ରଖିଥିବା ପାସବୁକ୍ରେ ଜମା ହେଉଛି। ହେଲା, କର୍ମ ପ୍ରତି ଦୃଷ୍ଟି ଦିଅନ୍ତୁ, ଭାଗବତ ଗୀତାର କର୍ମକାଣ୍ଡ ପଢ଼ନ୍ତୁ। କର୍ମର କୌଣସି ଉତ୍ତର ନାହିଁ, କଠିନ ପରିଶ୍ରମର କୌଣସି।
ଉପସ୍ଥିତ ଅଧିକାରୀଙ୍କ ଉପସ୍ଥିତିରେ ମନ୍ତ୍ରୀ କହିଲେ, ସରକାରୀ ଜମିର ସୁରକ୍ଷା ହିଁ ରାଜସ୍ୱ ନିରୀକ୍ଷକଙ୍କ ମୁଖ୍ୟ କାମ। ଖଣ୍ଡା ଭୁଜାଲି ନୁହେଁ, କଲମ ହିଁ ଆପଣଙ୍କ ମୁଖ୍ୟ ଅସ୍ତ୍ର। ଏମିତି କହି ଉପସ୍ଥିତ ଆର୍ଆଇଙ୍କୁ ବୁଝାଇଥିଲେ ମନ୍ତ୍ରୀ।
ଆପଣଙ୍କର ଆର୍ଆଇ ସାର୍ଟିଫିକେଟ୍ ଜବରଦଖଲ ହେଉଛି ନା ନାହିଁ? ନାଇଁ, ଯେ ଆପଣ ସରକାରଙ୍କର ପ୍ରତିନିଧି ଏବଂ ଆପଣଙ୍କ ଦାୟିତ୍ୱ ସରକାରୀ ଜମିର ସୁରକ୍ଷା କରିବା। ଆଉ ଯଦି ସେଟା ସୁରକ୍ଷା କରିପାରିଲା ନାହିଁ, ତାହେଲେ ଆମେ ଆମର ମୂଳ କାମ ପ୍ରତି ଅନ୍ୟାୟ କରିଦେଲୁ। ଇଏ ଇନଷ୍ଟିଚ୍ୟୁଟ୍ ହେଲା ପରେ ଆହୁରି ରେଗୁଲାର ଟ୍ରେନିଂ ଫ୍ରେନିଂ ହେବ, ଆହୁରି ଜିଲ୍ଲାପାଳ ବି ଆସିବେ। ଜିଲ୍ଲାପାଳଙ୍କୁ କହିଛି ମଝି ମଝିରେ ମାସକୁ ଥରେ କମ୍ ସେ କମ୍ ଘଣ୍ଟେ ସମୟ ବାହାର କରି। ଏଠି ଆଇଏସ୍ ସବ୍ କଲେକ୍ଟର ଅଛନ୍ତି, ଏଡିଏମ୍ ମାନେ ଆସିବେ, ହେଲା, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଆଜିକାଲି ଆଉ ମୋଗଲ ଯୁଗ ନୁହଁ। ମୋଗଲ ଯୁଗରେ ଲଢ଼ିବା ପାଇଁ ଖଣ୍ଡା ତରୱାଲ ଧରିକିରି ଘୋଡ଼ାରେ ଚଢ଼ୁଥିଲେ। ଏବେ ସବୁଠାରୁ ବଡ଼ ଅସ୍ତ୍ର ହେଲା ଏ କଲମ। ସେ କଲମ ଆପଣମାନଙ୍କ ପାଖରେ ଅଛି, ସେ କଲମର ସଦ୍ବ୍ୟବହାର କରନ୍ତୁ, ଲୋକଙ୍କୁ ସେବା ଦିଅନ୍ତୁ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପାଠଶାଳା ଶେଷ ପରେ ନବନିଯୁକ୍ତ ରାଜସ୍ୱ ନିରୀକ୍ଷକମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ମନ୍ତ୍ରୀ ଯାହା କହିଲେ ତାହା ଠିକ୍ କଥା ବୋଲି ସହମତ ପ୍ରକାଶ କରିଥିଲେ। ମନ୍ତ୍ରୀଙ୍କ କଥା ଅନୁସାରେ ଆଗାମୀ ଦିନରେ ସାଧାରଣ ଲୋକଙ୍କ କାମ କରିବେ ବୋଲି କହିଛନ୍ତି ରାଜସ୍ୱ ନିରୀକ୍ଷକମାନେ।
ସାର୍ଙ୍କର ଭିଜନ ବହୁତ ବଢ଼ିଆ ଅଛି। ସାର୍ ଆମକୁ ଜନସେବା କରିବା, ଗରିବ ଲୋକ ଯେମିତି କୌଣସି ପ୍ରକାର କମ୍ପ୍ଲେନ୍ ରହିବ ନାହିଁ, ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ଯେମିତି ମିଳିବ ସେ ବିଷୟରେ ହିଁ ଆମକୁ ଆଲୋକପାତ କରିଛନ୍ତି। ଆଉ ବିଭିନ୍ନ ରେଭିନ୍ୟୁ ରୁଲ୍ସ ଯେଉଁ ଚେଞ୍ଜ ହେଉଛି ସେଥିରେ ଅପଡେଟ୍ ରହିବା ପାଇଁ କହୁଛନ୍ତି। ଦେଖନ୍ତୁ, ରାଜସ୍ୱ ନିରୀକ୍ଷକର ପ୍ରଥମ କାର୍ଯ୍ୟ ହେଉଛି ସରକାରୀ ଜମିର ସୁରକ୍ଷା କରିବା। ସାର୍ ସେଇଟାକୁ ହିଁ ପ୍ରଥମ ମୁଖ୍ୟ ପଏଣ୍ଟ ହିସାବରେ କହିଛନ୍ତି। ଆଉ ଆପଣଙ୍କ ଜାଣତରେ କୌଣସି ଜବରଦଖଲ ଯେମିତି ନ ହେଉ, ଜବରଦଖଲ ଉଚ୍ଛେଦ କେମିତି ସମୟ ହିସାବରେ ହେବ, ଆଉ ଜନକଲ୍ୟାଣ ଯେଉଁ ଯୋଜନା ଅଛି, ଯେଉଁଟା ବସୁନ୍ଧରା ଯୋଜନାରେ ଲୋକଙ୍କୁ ଘର ପଟ୍ଟା ମିଳିପାରିବ, ସେ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି।
ସବୁଠୁ ତ ବଡ଼ ପ୍ରୋବ୍ଲେମ୍ ହେଲା ଆମର ଗୃହ ନାହିଁ। କୌଣସି ରାଜସ୍ୱ ନିରୀକ୍ଷକଙ୍କର ଗୃହ ଏପର୍ଯ୍ୟନ୍ତ ପ୍ରାୟ ଆମର କୋରାପୁଟ ଜିଲ୍ଲାର 14ଟି ତହସିଲ ମଧ୍ୟରେ କିଛିଟା ହାତ ଗଣତିଆ ଛାଡ଼ିଦେଲେ କୌଣସି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନାହିଁ କିମ୍ବା ସମ୍ପୂର୍ଣ୍ଣ ଆମର ଗୋଟେ ଆର୍ଆଇ, ଗୋଟେ ଏଆର୍ଆଇ, ଗୋଟେ ଅମିନ ଏବଂ ଗ୍ରୁପ୍ ଡି ପୋଷ୍ଟ ରହିବା କଥା। ସେଠାରେ ଗୋଟେ ଏଆର୍ଆଇ ଦୁଇଟା ଖଣ୍ଡେ ଆର୍ଆଇ ସାର୍କିଲ୍ ଚାର୍ଜ ରହୁଛି, ଗୋଟେ ଆର୍ଆଇ ଦୁଇ ତିନିଟା ଆର୍ଆଇ ସାର୍କିଲ୍ ଚାର୍ଜ ରହୁଛି। ଆମର ଷ୍ଟ୍ରେନ୍ଥ 126 ଜଣ, 26ଟା ଆର୍ଆଇ ସାର୍କିଲ୍ ଥିବା ସତ୍ତ୍ୱେ ମାତ୍ର 87 ଜଣ ଆର୍ଆଇ ଅଛୁ ଏବଂ ସହକାରୀ ରାଜସ୍ୱ ନିରୀକ୍ଷକମାନେ 126 ଜଣ ରହିବା କଥା, ମାତ୍ର 40 ଜଣ ରହୁଛି, ଯାହା ଫଳରେ ଆମର କାର୍ଯ୍ୟପନ୍ଥା ଉପରେ ବହୁତ ପ୍ରେସର ପଡ଼ୁଛି, ଯାହାଫଳରେ କି ଆମେ କାମ କରୁଛୁ କିନ୍ତୁ କାମର 2 ଜଣ ଜାଗାରେ 4 ଜଣ ଥାଇକିରି ଯେଉଁ କାମ ଜଣେ ପ୍ରେସରରେ କାମରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ତେବେ ମନ୍ତ୍ରୀଙ୍କ ପାଠଶାଳାରୁ ଶିକ୍ଷା ଗ୍ରହଣ କରିଥିବା ରାଜସ୍ୱ ନିରୀକ୍ଷକମାନେ ସାଧାରଣ ଲୋକଙ୍କୁ କିଭଳି ସେବା ଯୋଗାଇ ଦେଉଛନ୍ତି ତାହା ଦେଖିବାର ବାକି ରହିଲା। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।